ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ ହୋଇଛି। ପାଣି ଯୋଗାଣ ପାଇଁ ଷ୍ଟାଣ୍ଡପୋଷ୍ଟ ନିର୍ମାଣ ହୋଇଛି, ଟ୍ୟାପ୍ ଲାଗିଛି, ହେଲେ ପାଣି ହିଁ ଆସୁନାହିଁ। ଯେତେ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହେଉଛି। ଏଭଳି ସ୍ଥଳେ ବହୁ ଦୂର ବାଟରୁ ଯାଇ ପାଣି ଆଣି ପିଇବା ପାଇଁ ବ୍ୟବହାର କରିଥାନ୍ତି ଲୋକେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଡଣସର ପଞ୍ଚାୟତର 12 ନମ୍ବର ୱାର୍ଡରୁ।
ବାଙ୍କି ଡହଁସର ପଞ୍ଚାୟତର 12 ଏବଂ 13 ନମ୍ବର ୱାର୍ଡର ବାସିନ୍ଦାମାନେ ପିଇବା ପାଣି ଟିକିଏ ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଖରାଯାଇ ଏବେ ବର୍ଷା ଦିନ ଆସିଲାଣି, ତଥାପି ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ମହିଳାମାନେ ପିଇବା ପାଣି ପାଇବା ପାଇଁ ସରପଞ୍ଚ, ୱାର୍ଡ ମେମ୍ବର, ବିଡିଓଙ୍କଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ଯନ୍ତ୍ରୀଙ୍କୁ ଭେଟି ଆପତ୍ତି କରିଥିଲେ ମଧ୍ୟ ଫଳ ଶୂନ। ଗାଁରେ ଥିବା ନଳକୂଅଟି ଖରାପ ହୋଇଯାଇଥିବା ବେଳେ ଖୋଲା କୂଅର ପାଣି ବ୍ୟବହାର କରି ଲୋକେ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ପାଣି ପାଇଁ ବହୁତ ହଇରାଣ ହେଉଛୁ। ଯାହାକୁ କହିଲେ ବି ସେମାନେ କିଛି କଥା ଶୁଣୁନାହାନ୍ତି। ନଳକୂଅରୁ ଆଣିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଲାଇନ୍ ଦେଇକି ଠିଆ ହେବାକୁ ପଡ଼ୁଛି। ଘରେ ସବୁ କାମ ପକେଇକି ଆମେ 2 ଘଣ୍ଟା 4 ଘଣ୍ଟା ଯାଇ ବସିପାରୁଛୁ। ଆମର ପାଣି ଆସିବା ନିହାତି ଦରକାର। ଏ ଅପରିଷ୍କାର ପାଣି ଖାଇକିରି ଆମକୁ ରୋଗ ବୈରାଗ ମାଡ଼ି ଯାଉଛି। ଆମେ ମେଡ଼ିକାଲ ଦୌଡ଼ୁଛୁ। ଏଇ କରୋନା ରୋଗ ସକାଶେ ଆମେ କିଛି କାମ ବି କରିପାରୁନୁ।
ସାହି ଭିତରେ ବି ମଟର ଲଗେଇ ପାଣି ଭିଡ଼ି ନେଇ ଯାଉଛନ୍ତି। ଆମେ ଏପଟେ 4-6 ମାସ ହେଲା ବିଲକୁଲ ପାଣି ପାଇବାକୁ ଯାଉନୁ। ଆଉ ଯଦି ଆମେ ପାଣି ନ ପାଇବୁ, ଆମେ ସମସ୍ତଙ୍କୁ ଗୁହାରି କରିସାରିଲୁଣି, କେହି ବି ଶୁଣୁନାହାନ୍ତି। ଆମ ଆପତ୍ତି କେହି ଶୁଣିବାର ନାହିଁ। ଯଦି ନ ଶୁଣିବେ ତାହେଲେ ଆମେ ବ୍ଲକରେ ଯାଇକି ଘେରାଉ କରିବୁ।
ଏ ସମ୍ପର୍କରେ ବାଙ୍କି ଡମପଡ଼ା ବିଡିଓ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ବିଡିଓ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀଙ୍କ ସହ କଥା ହୋଇ ଜଳ ଯୋଗାଣ ପାଇଁ ପଦକ୍ଷେପ ନେବେ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଡମପଡ଼ାର ଆଜି ବିଡିଓ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବି ଏବଂ RWSSର ଯିଏ ଅଛନ୍ତି ଇଞ୍ଜିନିୟର ତାଙ୍କ ସହିତ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ସହିତ କଥାବାର୍ତ୍ତା କରିବି। ଆମେ ୟା ବିଷୟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସପ୍ତାହକ ମଧ୍ୟରେ ପାଇପ୍ ଯୋଗେ ପାଣି ଯୋଗାଣ କରା ନଗଲେ ବ୍ଲକ ସମ୍ମୁଖରେ ଧାରଣାରେ ବସିବେ ବୋଲି 12 ନମ୍ବର ୱାର୍ଡର ମହିଳାମାନେ ଚେତାବନୀ ଦେଇଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗାମୀ ପାଇପ୍ ଯୋଗେ ପାଣି ଯୋଗାଣ କରା ନଯାଏ ତେବେ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଯାହା ମହିଳାମାନେ ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଢହସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।